ମାର୍କେଟ ପରି ଆସନ୍ତୁ ଆଜି ସୁଜି ଉପମା ବନେଇବା। ସୁଜି ଦୁଇ ପ୍ରକାର ମିଳିଥାଏ, ଗୋଟେ ପୁରାପୁରି ସରୁ ସୁଜି ଆଉ ଗୋଟେ ମୋଟା ସୁଜି। ଏଇ ମୋଟା ସୁଜିରେ ଉପମା କଲେ ଉପମା ପୁରାପୁରି ଝୁରଝୁରିଆ ହେଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ତେଲ ଦେଇଦେବା। ତେଲ ନହେଲେ ଘିଅ ଦେଲେ ଚଳିବ। ମୁଁ ଏଠି ତେଲ ନେଇଛି। ଯେକୌଣସି ଜାଗାରେ ମାପିକି ସୁଜି ନେବା। ମୁଁ ଏଠି 1 କପ୍ ସୁଜି ନେଇଛି। ଏଇ ସୁଜିକୁ ତେଲରେ ଦେଇ ଭଲ ଭାବେ ଭାଜିଦେବା। ସୁଜିର କଲର୍ ଟିକେ ଚେଞ୍ଜ ହେଇଗଲେ ତାକୁ ଗୋଟେ ପ୍ଲେଟକୁ କାଢ଼ି ଆଣିବା। ବେଶୀ ବ୍ରାଉନ୍ କଲର୍ ହେଲା ଯାଏ ସୁଜି ଭାଜିବାନି। କରେଇରେ ଗୋଟେ ମୁଠା ଚିନାବାଦାମକୁ ଦେଇ ଭାଜିଦେବା। ବାଦାମ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ି ଆଣିବା। ଏଇ ସୁଜି ଉପରେ ଦେବା ପାଇଁ ମୁଁ ଏଠି ଆଳୁ, ଫୁଲକୋବି, ଗାଜର ଏଇସବୁ ପରିବାକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ମଟର ମଞ୍ଜିକୁ ମଧ୍ୟ ଏଠି ନେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସି ସେଥିରେ 2-3 ଚାମଚ ତେଲ ଦେଇଦେବା। 1 ଚାମଚ ଜିରା ସେଥିରେ ଫୁଟେଇଦେବା। ଜିରା ଆମର ଫୁଟିଗଲାଣି, ସେଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବା। ଏବେ ପରିବା ସବୁକୁ ଏଥିରେ ଦେଇଦେବା, ଭଲ ଭାବେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ ଚାମଚ ହଳଦୀ ପାଉଡର ଏଥିରେ ଦେଇଦେବା, ଭଲ ଭାବେ ଭାଜିଦେବା। ପରିବା ସିଝିବା ପାଇଁ ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। 1 ମିନିଟ୍ ପରେ କଭରକୁ ଖୋଲିକି ପୁଣି ପରିବା ସବୁକୁ ଘାଣ୍ଟିଦେବା। ଏବେ ଦେଖିବା ପରିବା ଆମର ସିଝିଲାଣି ନା ନାହିଁ। ପରିବା ଆମର ଭଲ ଭାବେ ସିଝିଗଲାଣି। ଭାଜିକି ରଖିଥିବା ବାଦାମକୁ ଏଥିରେ ଦେଇଦେବା। ଆମ୍ବ କଷିଆ ଅଦାକୁ ମଧ୍ୟ କୋରିକି ଏଥିରେ ଦେଇଦେବା। ଆମ୍ବ କଷିଆ ଅଦା ଦେଲେ ଉପମାର ବାସ୍ନା ବଢିଆ ହେଇଥାଏ। ଟମାଟୋକୁ ଛୋଟ ଛୋଟ କରି କାଟିକି ଏଥିରେ ଦେଇଦେବା, ଭଲ ଭାବେ ଭାଜିଦେବା। ଟମାଟୋ ସିଝିବା ପାଇଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଏଥିରେ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ପରିବାକୁ ସବୁ ଭଲ ଭାବେ ପୁଣି ଭାଜିଦେବା। ଟମାଟୋ ଆମର ସିଝିଗଲାଣି। ଭାଜିକି ରଖିଥିବା ସୁଜିକୁ ଏଥିରେ ଆମେ ଦେଇଦେବା। ପରିବା ସାଙ୍ଗରେ ଟିକେ ଅଳ୍ପ ଟିକେ ସମୟ ଭାଜିଦେବା। 1 କପ୍ ସୁଜି ପାଇଁ 3 କପ୍ ପାଣି ଦେବା। ଭଲ ଭାବେ ଗୋଳେଇ ଦେବା। ସୁଜିକୁ ଗୋଳେଇବା ସମୟରେ ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖିବା। ସୁଜି ଧୀରେ ଧୀରେ ସିଝି ସିଝି ବହଳା ହେବା ଯାଏ ଘାଣ୍ଟୁଥିବା। ସୁଜି ଆମର ଧୀମା ଆଞ୍ଚରେ ଭଲ ଭାବେ ସିଝିଗଲାଣି, ଏବେ ବହଳା ହେଇଗଲାଣି। ଉପମା ଆମର ପରଫେକ୍ଟ ବନିଯାଇଛି। ଏଇ ଉପମାକୁ ସାମ୍ବର, ମଟର ତରକାରୀ ସହିତ ଖାଆନ୍ତୁ। କେମିତି ଲାଗିଲା ବହୁତ ସାରା କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।